ଦହିବରାର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତା ପାଇଁ ମୁଁ ନେଇଛି ଗୋଟେ ସିଝା ଆଳୁ। ଗୋଟେ ସିଝା ଆଳୁ ପାଇଁ ମୁଁ ଚାରୋଟି ବ୍ରେଡ଼୍ ନେଇଛି। ଏଠି ଦୁଇଟି କଞ୍ଚା ଲଙ୍କା କାଟିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏ ସିଝା ଆଳୁକୁ ଭଲ ଭାବରେ ଚକଟି ଦେଉଛି ଆଉ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ମିଶାଇ ଦେଉଛି, କଞ୍ଚା ଲଙ୍କାକୁ ଦେଇଦେଉଛି। ଏବେ ମୁଁ ଦେଇଦେଉଛି ତା ପାଇଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇ ବ୍ରେଡ଼କୁ ମଧ୍ୟ ଆ ସହିତ ମିଶାଇ ନେବା। ତା ପୂର୍ବରୁ ଆମେ ଟିକେ ପାଣିରେ ତାକୁ ଭିଜାଇ ନେବା। ଏମିତି ଚିପୁଡ଼ି ନେବା, ତାପରେ ଆମେ ମିଶାଇ ଦେବା। ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ତାକୁ ଛୋଟ ଛୋଟ ବଲ୍ସ ବନେଇବି ଲେମ୍ବୁ ଆକାରରେ। ଦେଖନ୍ତୁ, ଏହିପରି ବଲ୍ସ ବନେଇବେ ସବୁଗୁଡ଼ାକ। ଏହିପରି ମୁଁ ପାଞ୍ଚଟି ବଲ୍ ବନେଇ ନେଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତା ପାଇଁ ମୁଁ ଗୋଟେ କପ୍ ଦହି ନେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଚିନି, ଟିକିଏ ଲୁଣ ଦେଇ ନେଉଛି ଆଉ ଭଲ ଭାବରେ ମିଶାଇ ନେଉଛି। ଏବେ ତ ଆମର ଦହି ଭଲ ଭାବରେ ମିଶିଯାଇଛି। ଏବେ ମୁଁ ସେଇ ବଲ୍ସ ଉପରେ ଦହିକୁ ଦେଇଦେଉଛି। ଦହି ଭଲ ଭାବରେ ବୁଡ଼ିବା ଦରକାର ଆମର। ଏବେ ମୁଁ ଦେଇଦେଉଛି ତାପରେ ଟିକେ ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା ଆଉ ରସୁଣକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତା ଦେହରେ ଟିକେ ଲେମ୍ବୁ ରସ ମିଶାଇ ନେଇଛି। ଏବେ ମୁଁ ତାପରେ ଦେଇଦେଉଛି ମିଠା ଚଟଣି। ଖଜୁରୀ ଆଉ ତେନ୍ତୁଳିରେ କରିପାରିବେ, ନହେଲେ ଆପଣ ଗୁଡ଼ କିମ୍ବା ତେନ୍ତୁଳିକୁ ରସ ବାହାର କରିକି ଟିକେ ଫୁଟେଇକି ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି କରିପାରିବେ। ଏବେ ମୁଁ ତାପରେ ଛିଞ୍ଚି ଦେଉଛି ହାଫ୍ ଚାମଚ ଚାଟ୍ ମସଲା ଗୁଣ୍ଡ, ଭଲ ଟେଷ୍ଟ ଆସିବ। ତାପରେ ମୁଁ ଦେଇଦେଉଛି ଟିକେ କଳା ଲୁଣ, ଟିକେ ଭଜା ଜିରା ଗୁଣ୍ଡ। ଏ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ମୁଁ ଦେଇଦେଉଛି ଟିକେ ଭଜା ଜିରା ଗୁଣ୍ଡ। ଆଉ ତାପରେ ମୁଁ କିଛି ସେଉ ନମକିନ୍ ଦେଇଦେଉଛି। ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି।
ବରା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ତା କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଭୁଲିବେନି। ରହିଲି, ନମସ୍କାର।